ଦର୍ଶକ ବନ୍ଧୁ, କଥାରେ ଅଛି, କେବଳ ଏ ଭୋଟ ପାଇଁ ଆଜ୍ଞା ନାଟ, ଏ ପେଟ ପାଇଁ ନାଟ ନୁହେଁ, ଏ ଭୋଟ ପାଇଁ ନାଟ। ଯେ ସରକାର ହେଉନା କାହିଁକି, ଯେକୌଣସି ସରକାର ହେଉନା କାହିଁକି, ଭୋଟରମାନଙ୍କୁ ପ୍ରଲୋଭିତ କରିବାର ଇଏ ଗୋଟେ ଆଜ୍ଞା ବଡ଼ ଫନ୍ଦା। ଏ କଥା ଓଡ଼ିଶାର 4.5 କୋଟି ଲୋକ ଜାଣି ସାରିଲେଣି। ଦର୍ଶକ ବନ୍ଧୁ, ଆମେ କାମ କରିବା, ପାଠ ପଢ଼ିବା, ବ୍ୟବସାୟ କରିବା, ଚାକିରି କରିବା, ଯାହା କିଛି କରିକି ନିଜେ ସ୍ୱ ଅର୍ଜିତ ଉପାର୍ଜନକୁ ଆମେ କରିବା। କିନ୍ତୁ ଏ ଯେଉଁ ମିଳୁଛି ମାଗଣା ଚାଉଳ, ମାଗଣା ଡାଲି, ସୁଭଦ୍ରା ଟଙ୍କା, କାଳିଆ ଟଙ୍କା, ଏସବୁ ଟଙ୍କା ପାଇଲା ପରେ ଲୋକମାନଙ୍କ ମୁହଁ ହେଇଯାଇଛି ବଙ୍କା। ଆଜ୍ଞା ହଁ, ଆପଣ ଏ କଥାକୁ ଥରେ ଗୁରୁତ୍ୱର ସହକାରେ ନିଅନ୍ତୁ ଆଉ ଏ କଥାକୁ ଥରେ ଆପଣ ଭାବିକି ଦେଖନ୍ତୁ ଯେ ପ୍ରକୃତରେ ସତ୍ୟ କେଉଁଠି ଲୁଚି ରହିଛି। ଯଦି ଆପଣ ଆଗକୁ ଦେଖିବେ, ବହୁ ସମୟରେ ବହୁ ସରକାର ଆସିଛନ୍ତି, କିଛି ଗୋଟେ ଫନ୍ଦି ଫିକରକୁ ଧରି ଆସିଛନ୍ତି। ଆଉ ଏ କିଛି ଭୋଟର ଅଛନ୍ତି, ଆଉ ଯେଉଁମାନେ ଚା କପେରେ, ମଦ ବୋତଲରେ, ଟଙ୍କା 500ରେ, ମାଂସ 2 ଖଣ୍ଡରେ ନିଜର ନୈତିକତାକୁ ବିକ୍ରି କରିଦେଇଥାନ୍ତି। ଦର୍ଶକ, ଆମେ କହୁଛେ ସେଇ ଲୋକମାନଙ୍କ କଥା ଆଜ୍ଞା, ସମସ୍ତଙ୍କୁ ଆମେ କହୁନାହୁଁ, ଆମେ ବି ଲୋକମାନଙ୍କ ଭିତରେ ଜଣେ ଆଜ୍ଞା। କିନ୍ତୁ କଥା ହେଉଛି, ସରକାର ଏବେ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ସେ ନିଷ୍ପତ୍ତି କ'ଣ ଯେ ଏମିତି ହଜାର ହଜାର କୋଟି କୋଟି ଅରବ ଖରବ ଟଙ୍କା ଯାଉଛି ସରକାରଙ୍କ ତହବିଲ, କିନ୍ତୁ ଏସବୁକୁ ବନ୍ଦ କରାଯିବ ଏବାରେ ନିଷ୍ପତ୍ତି ନେବାର ଯୋଜନା ଚାଲିଛି। ଦର୍ଶକ ବନ୍ଧୁ, କଥା ହେଉଛି ଯେତିକି ସାହାଯ୍ୟ, ଯେଉଁ ପ୍ରକାର ସାହାଯ୍ୟ ଲୋକ ପାଇବା କଥା, ସେ ସାହାଯ୍ୟ ସରକାରଠୁ ମିଳୁନାହିଁ ଆଜ୍ଞା। ହଁ, ଆମେ କହୁଛେ ରାସ୍ତାଘାଟ, ଆମେ କହୁଛେ ଟ୍ରାଫିକ୍ ସମସ୍ୟା, ଆମେ କହୁଛେ ମଦ କାହିଁକି ବନ୍ଦ ହେଉନାହିଁ, ଆମେ କହୁଛେ ନିଶା କାରବାର ବନ୍ଦ ହେଉନାହିଁ। ଏ କଥା ପ୍ରତି ସରକାର ଯତ୍ନବାନ ନୁହନ୍ତି। କିନ୍ତୁ ମଦରୁ ଆସୁଛି କୋଟି କୋଟି ଅରବ ଖରବ ଟଙ୍କା ଟ୍ୟାକ୍ସ, ଆଉ ସେଇ ମଦ ପଇସାରେ ହିଁ ସରକାର ଚାଲିଛି ବୋଲେ। ଆପଣ ଜାଣିଛନ୍ତି ପେଟ୍ରୋଲ ରେଟ୍ କେଉଁ ଜାଗାରେ ପହଞ୍ଚିଛି। କାହିଁ ସେ ରେଟ୍ କମେଇଲେ ଲୋକମାନେ ଅସୁବିଧାର ମାନେ ଅସୁବିଧାରୁ କିଛି ନିବୃତ୍ତ ହୋଇପାରନ୍ତେ। ସେ ଜିନିଷ ପ୍ରତି ସରକାର, ଆମେ ଗୋଟିଏ ସରକାର ଦୋଷ କାହାରି ଦେଉନୁ ଆଜ୍ଞା, ସବୁ ସରକାର ଦୋଷ ଆଜ୍ଞା। କିନ୍ତୁ କଥା ହେଉଛି ଏବେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାରଙ୍କ ନିଷ୍ପତ୍ତି ଆଜ୍ଞା, ଆମେ ସରକାର ଭୋଟ ଦେଇ ପଠେଇଛେ, ସେ ଯାହା ନିଷ୍ପତ୍ତି ନେବେ ତାଙ୍କୁ ଆଜ୍ଞା ମାନିବାକୁ ଆମେ ବାଧ୍ୟ ଆଉ ଶିରଧାର୍ଯ୍ୟ। Bureau report, Grand Digital Live.